ସ୍ୱାଗତ କରୁଛେଁ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଗତ ବର୍ଷ ଭରିଛନ୍, ତାହେଲେ ତାର୍ ମାନେ ଷ୍ଟାଟସ୍ କେନ୍ତା ଚେକ୍ କରିବେ, କେତେ ଦୂର ଯାଇଛେ, ଆପଣଙ୍କର ଏପ୍ରୁଭ୍ ହେଇଛେ କି ନାଇଁ, କି ରିଭର୍ଟରେ ଅଛେ କି ପେଣ୍ଡିଂରେ ଅଛେ, ଆପଣମାନେ କେନ୍ତା ଜାଣିବେ। ଏବଂ ଆପଣମାନେ ଯଦି ଇ ବର୍ଷ ଭରବାର୍କେ ଯାଉଛନ୍, ତାହେଲେ ଆପଣଙ୍କର ଏକଡ଼କ କିମ୍ବା ଗୋଟେ ହେକ୍ଟରକେ କେତେ ଟଙ୍କା ପଡ଼ୁଛେ, ତାର୍ ହିସାବ କେନ୍ତାକରି ପାଇବେ, ଏଥର କେତେ ଟଙ୍କା ଭରବେ ଗୋଟେ ଏକଡ଼କେ, ଚାଲୁନ୍ କେନ୍ତାକରି ଜାଣିପାରବେ ଆପଣଙ୍କର କେନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ ଏକଡ଼କ କେତେ ପଡ଼ୁଛେ, ପୁରା ଡିଟେଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାନ୍ମା, କେନ୍ତାକରି ହିସାବ କର୍ମା। ଏବଂ ଗତ ଥର ଆପଣଙ୍କର ଯଦି କେତେ ଏକଡ଼ ଭରା ହେଇଛି ଜମି, ଆପଣଙ୍କର ନାଁରେ କେତେ ଏକଡ଼ ଜମି ଇନ୍ସୁରାନ୍ସ ହେଇଛେ, ଆପଣମାନେ କେନ୍ତା ଜାଣିପାରବେ, ପୁରା ତାର ଡିଟେଲ୍ ଜାନ୍ମା ଚାଲୁନ୍। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ପହିଲା ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଏବଂ ଆମର ଚ୍ୟାନେଲ୍ଟି ଆପଣମାନେ ଯୋଡ଼ି ହେଇଥାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ଆମେ ଜଲ୍ଦି ପହଞ୍ଚେଇ ପାରମୁ। ଚାଲୁନ୍ ଦେଖମା କେନ୍ତାକରି ଆପଣମାନେ ପହିଲା ପ୍ରିମିୟମ୍ ଆପଣମାନଙ୍କର କେତେ ଟଙ୍କା ଏକଡ଼କ ପଡ଼ୁଛେ ଗୋଟେ ହେକ୍ଟରକେ, କେନ୍ତାକରି ହିସାବ କର୍ମା, ଚାଲୁନ୍ ଦେଖମା। ପହିଲା ଆପଣମାନେ ଗୁଗୁଲ୍ ନିକେ ଯିବେ। ଗୁଗୁଲ୍ ନ ସର୍ଚ୍ଚ କରିବେ କାଣା, pmfby.gov.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏନ୍ତା ହେବା ଦେଖୁନ୍ ଇନୁ। ତାପରେ ଆପଣମାନେ ଦେଖୁନ୍, ଇନୁ କ୍ଲିକ୍ କରିବେ। ଇନୁ କ୍ଲିକ୍ କଲା ପରେ ପୁରା ଗୋଟେ ଭିତରକେ ନେଇଯିବା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ୱେବସାଇଟ୍ ନେଇକି ନେଲା ପରେ ଦେଖୁନ୍, ତାର ତଲକେ ଦେଖୁନ୍, ଇନ ଅଛେ ଫାର୍ମର କର୍ଣ୍ଣର ଗୋଟେ ଅଛେ। ତାପରେ ଏଇଟା ଅଛି ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର, ଏଇଟା ଅଛି ରିପୋର୍ଟ କ୍ରପ୍ ଲସ୍, ଏନ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଦେଖୁନ୍, ପହିଲା ଆପଣମାନେ ଦେଖୁନ୍, ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର ନ କ୍ଲିକ୍ କରିବେ। ଇନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଭିତରକେ ନେବା, ଯେନ୍ଟାକି ଆପଣମାନେ ଏଇଟା ହିସାବ କରିବେ ଏଇ ବର୍ଷଟା କେତେ ଟଙ୍କା ପଡ଼ୁଛେ, ତାର ଏକଡ଼କ କିମ୍ବା ହେକ୍ଟରକ। ପହଲା ଦେଖୁନ୍, ସିଲେକ୍ଟ ସିଜନ୍ ଯେନ୍ ସିଲେକ୍ଟ ଅଛି, ଖରିଫ ଓ ରବି ଅଛି। ଆପଣମାନେ ଖରିଫର ଭରବାର୍କେ ଯାଉଛନ୍ ଏ ବର୍ଷଟା, ଖରିଫ ନ କ୍ଲିକ୍ କରିବେ। ଖରିଫ ନ କ୍ଲିକ୍ କଲା ପରେ ଦେଖୁନ୍, ତଲକେ ଅଛି କାଣା, ଇୟର୍ ଅଛି। ଇୟର୍ ନ ଦେଖୁନ୍, ସିଲେକ୍ଟ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ କରିବେ 2022 ନେଇକି ଛିବେ। ଛିଲା ପରେ ଦେଖୁନ୍, ତଲକେ ଦେଖୁନ୍, ସ୍କିମ୍ ଅଛେ, ସ୍କିମ୍ ନ ସିଲେକ୍ଟ କରିବେ। ଏନ ଅଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଅଛେ, ଆଉ ଗୋଟେ ଅଛି କାଣା, ୱେଦର ବେସ୍ଡ କ୍ରପ୍ ଇନ୍ସୁରାନ୍ସ। କେମିତି ଭରବାର୍କେ ଚାହୁଁଛନ୍ ସେଟାକେ ଟଚ୍ କରିବେ। ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇକି ଟଚ୍ କର୍ମା। ତାପରେ ଷ୍ଟେଟ୍ ନ ସିଲେକ୍ଟ କରିବେ, ଆପଣଙ୍କ ଷ୍ଟେଟ୍, ଆମର ଆପଣ ଯେନ୍ ଷ୍ଟେଟ୍ର ବିଲଙ୍ଗସ୍ କରୁଛନ୍, ଧରୁନ୍ ଓଡ଼ିଶା, ଓଡ଼ିଶା ନ କ୍ଲିକ୍ କରିବେ। ଓଡ଼ିଶା ନ କ୍ଲିକ୍ କଲା ପରେ ଦେଖୁନ୍ ଡିଷ୍ଟ୍ରିକ୍ଟ, ଆପଣ କେନ୍ ଡିଷ୍ଟ୍ରିକ୍ଟ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ପୁରା ଆମର ପୁରା 30ଟା ଡିଷ୍ଟ୍ରିକ୍ଟ ଅଛେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛନ୍, ଯେନ୍ ଡିଷ୍ଟ୍ରିକ୍ଟର, ସେଟାକେ ସିଲେକ୍ଟ କରିବେ। ଧରୁନ୍ ବରଗଡ଼। ବରଗଡ଼ ସିଲେକ୍ଟ କଲା ପରେ ଦେଖୁନ୍, ତାର ତଲକେ ଅଛେ କ୍ରପ୍। କ୍ରପ୍ରେ ଅଛେ ଦେଖୁନ୍, ଗୋଟେ ଅଛେ କଟନ୍ ଅଛେ, କପା ଯେନ୍ଟା, ଗ୍ରାଉଣ୍ଡ ନଟ୍ ଅଛେ, ଯେନ୍ଟା ପିନଟ୍, ଚିନାବାଦାମ ଯେନ୍ଟା କହେସୁଁ, ଆଉ ପେଡ଼ି ଧାନ। ଆପଣମାନେ କେନ୍ ଇନ୍ସୁରାନ୍ସ ଭରବାର୍କେ ଚାହୁଁଛନ୍? ପେଡ଼ି, ଆମେ ଧାନ ଭରବାର୍କେ ଚାହୁଁଛୁ, ଧାନ କ୍ଲିକ୍ କଲା। ଧାନ କ୍ଲିକ୍ କଲା ପରେ ତଲକେ ଦେଖୁନ୍, ଏରିଆ ଇନ୍ ହେକ୍ଟର ଲେଖା ଅଛି। ଏଟା ଲେଖା ଅଛି ନା, ଆପଣମାନଙ୍କର ଏରିଆ ଦେବେ ହେକ୍ଟର ଅନୁସାରେ ହେଲା। ଆମେ 1 ଲିଖିଦେମା, ଅର୍ଥାତ୍ ଏକ ବଇଲେ କାଣା, ଏକ ବଇଲେ ହେଲା 1 ହେକ୍ଟର ହେଲା। 1 ହେକ୍ଟର ଲିଖିଲା ପରେ ଆପଣମାନେ ତଲେ ଯେନ୍ ଅଛି ଇନ କାଲକୁଲେଟ୍ ନ କ୍ଲିକ୍ କରିବେ। କାଲକୁଲେଟ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇଦେବା। ଦେଖୁନ୍, ଆପଣ ଯଦି ବରଗଡ଼ ନୁ ବିଲଙ୍ଗସ୍ କରୁଛନ୍, ତାହେଲେ ଆପଣଙ୍କର କମ୍ପାନୀ ନ ଦେଖୁଛୁ। ଦେଖୁନ୍, କମ୍ପାନୀ HDFC, ଏ କମ୍ପାନୀ ନେଇଛି HDFC Ergo general insurance company. ଏବଂ ଦେଖୁନ୍, ଇନ ଅଛି କାଣା, 77,000 ଟଙ୍କା, ଯେନ୍ଟାକି ସମ୍ ଇନ୍ସୁର ଫାର୍ମର ସେୟାର 2 ଏଇଟା ଅଛି। ଏଇଟା ଛାଡ଼ୁନ୍, ଆପଣମାନେ ଏଇଟା ଦେଖବାର୍ କିଛି ନାଇଁନ। ତାର ତଲକେ ଦେଖୁନ୍, ଆପଣଙ୍କର ଯେନ୍ଟାକି ପେଡ଼ିର ଦେଖବାର୍କେ ଚାହୁଁଛୁ ଆମେ, ପେଡ଼ି ଧାନ ଲେଖା ଅଛି। 1 ହେକ୍ଟର ଅର୍ଥାତ୍ 2.5 ଏକର। 2.5 ଏକର ସମାନ କେତେ? 1540 ଟଙ୍କା ଆପଣମାନଙ୍କୁ ଭରବାର୍କେ ପଡ଼ବା। 2.5 ଏକର ଯଦି ଭରବେ ବୋଲେ, ତାହେଲେ ଆମେ ହିସାବ କର୍ମା ଯେଉଁ 1540କେ ଆମେ ଯଦି 2.5 ଏକର ଦି ଭାଗ କର୍ମା, ଏକରକ କେତେ ପଡ଼ଲା? ଦେଖୁନ୍, 1540କେ ଆମେ ଭାଗ କର୍ମା, ହରଣ କେତେ, 2.5 ଏକର ଦି ଭାଗ କର୍ମା ବୋଲେ କାଣା ପଡ଼ଲା ଆମର? ଦେଖୁନ୍, 616 ଟଙ୍କା ପଡ଼ୁଛି ହେଲା। ଆପଣଙ୍କୁ 616 ଟଙ୍କା ଏକରକ ପଡ଼ୁଛି ଭରବାର୍କେ ପଡ଼ବା। ଠିକ୍ ଅଛେ, ଜାଣିପାରିଲେ? ଏନ୍ତା କରି କାଲକୁଲେସନ୍ କରିବେ। ତାପରେ ଚାଲୁନ୍ ଦେଖମା ଆପଣଙ୍କର କେତେ ଏକର। ନେକ୍ସଟ ଚାଲୁନ୍ ଦେଖମା, ଆପଣମାନେ ଗତ ବର୍ଷର ଷ୍ଟାଟସ୍ କେନ୍ତା ଚେକ୍ କରିବେ। ଆପଣମାନେ ଯଦି CSC ସେଣ୍ଟରରେ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କୁ ଯେନ୍ ରିସିପ୍ଟ ଦେଇଛେ, ରିସିପ୍ଟ ନମ୍ବରଟା ଥିବା। ଆଉ ଯଦି ବ୍ୟାଙ୍କ ନ କରିଛନ୍ ବୋଲେ ବି ଷ୍ଟାଟସ୍ ଆପଣମାନେ ଦେଖିପାରିବେ, କିମ୍ବା ସୋସାଇଟି ନ ଆପ୍ଲାଏ କରିଛନ୍ ବୋଲେ ବି ଆପଣମାନେ ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ତାର ଆଗରୁ ଆପଣମାନେ CSC centre ଯଦି କରିଛନ୍ ବୋଲେ ତାର ସେ ଷ୍ଟାଟସ୍ କେନ୍ତା ଦେଖିବେ? ଦେଖୁନ୍, ଆପ୍ଲିକେସନ୍ ଷ୍ଟାଟସ୍ ଯେନ୍ ଅଛେ, ଏନ କ୍ଲିକ୍ କରିବେ। ଆପ୍ଲିକେସନ୍ ଷ୍ଟାଟସ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖୁନ୍, ଆପଣଙ୍କର ରିସିଭ୍ ନମ୍ବର ଇନ ଦେବେ, ଇନ ରିସିଭ୍ ନମ୍ବର ଦେବେ, ହେଲା। ଆଉ ଇନ ଇ କ୍ୟାପଚା କୋଡ଼ ଦେଖିକିରି ଇନ ଫିଲ୍ଅପ୍ କରିଦେବେ ଆଉ ତଲେ ସବମିଟ୍ ନ କ୍ଲିକ୍ କରିବେ। ସବମିଟ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାବା, ଦେଖୁନ୍, ଏନ୍ତା ଷ୍ଟାଟସ୍ ଦେଖାବା, ଆପଣଙ୍କର ନାଁ, କେନ୍ ସିଜନ୍ରେ ଭରିଥିଲେ, ଇୟର୍ ଆଉ କେନ୍ ସୋର୍ସ, ଆପଣଙ୍କର କେନ୍ ସୋର୍ସରେ ଭରିଥିଲେ, ସବୁ ଡିଟେଲ୍ ଦେଖାବା। ତା ତଲେ ଦେଖୁନ୍, application status submitted, payment successful ଓ ଏପ୍ରୁଭ୍ ବି ହେଇଛି, ହେଲା। ତଲକେ ତଲେ ଏନ୍ତା ଦେଖତେ ଯିବେ ବୋଲେ ଆପଣଙ୍କର ପୁରା ଡିଟେଲ୍ ଦେଖାବା, ଏପ୍ରୁଭ୍ ହେଇଛି କି କେନ୍ତା ସବୁ, ହେଲା, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ବ୍ୟାଙ୍କ ନ କିମ୍ବା ସୋସାଇଟି ନ ଭରିଛନ୍, ତାହେଲେ କେନ୍ତା କି ଜାଣିବେ ତାରଟା କେତେ ଦୂର ଭରା ହେଇଛି କି ନି? ଆପଣଙ୍କର ସବୁ ଯେତେ ଯେତେ ଠାନେ ବି ଭରିଛନ୍, CSC, bank ହଉ କି ସୋସାଇଟି ଯେନ୍ଟା ବି ହଉ, ଆପଣମାନଙ୍କର ଷ୍ଟାଟସ୍ କେନ୍ତା ଦେଖିବେ? ଫାର୍ମର କର୍ଣ୍ଣର ନିକେ ଯିବେ। ଫାର୍ମର କର୍ଣ୍ଣର ନିକେ ଗଲା ପରେ ଆପଣଙ୍କୁ ଦେଖୁନ୍, ଇନ ଅଛେ ଲଗ୍ଇନ୍, ଇନ ଯେନ୍ ଅଛେ ଲଗ୍ଇନ୍ ଫାର୍ମର ଫର୍ ଫାର୍ମର ଆଉ ଗେଷ୍ଟ ଫାର୍ମର ଅଛି। ଆପଣମାନେ ଲଗ୍ଇନ୍ ଫର୍ ଫାର୍ମର ନ କ୍ଲିକ୍ କରିବେ। ଫାର୍ମର ନ କ୍ଲିକ୍ କଲା ପରେ ଦେଖୁନ୍, ଲଗ୍ଇନ୍ ଫର୍ ଫାର୍ମର ନ କ୍ଲିକ୍ କଲା ପରେ ଆପଣଙ୍କୁ ଇନ ମୋବାଇଲ୍ ନମ୍ବର ଦେବାକେ ପଡ଼ବା। ଇନ ଆପଣଙ୍କର ଯେତେବେଳେ ଆପଣମାନେ ଯେନ୍ ଲୋନ୍ ଆଣିଥନ୍ ବ୍ୟାଙ୍କ ନୁ କିମ୍ବା ସୋସାଇଟି ନୁ, ସେନ ଯେନ୍ ମୋବାଇଲ୍ ନମ୍ବର ଦେଇଥିଲେ ସେ ମୋବାଇଲ୍ ନମ୍ବର ଦେବେ। ଇନ କ୍ୟାପଚା, ଇ ଉପର କ୍ୟାପଚାକେ ଦେଖିକି ଆପଣମାନେ ଇନ ଏଇ କ୍ୟାପଚାକେ ଫିଲ୍ଅପ୍ କରିବେ। ତାପରେ ଯେନ୍ ରିକ୍ୱେଷ୍ଟ ଫର୍ OTP ହେଲା, OTP request କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରକେ ଗୋଟେ OTP ଯିବା। ସେ OTP verify କଲା ପରେ ଆପଣଙ୍କୁ ପୁରା ଷ୍ଟାଟସ୍ ଦେଖାବା, କେନୁ କେତେ ଭରିଛନ୍, କେନ୍ ପ୍ଲଟ୍ରେ କେତେ ଟଙ୍କା ଭରିଛନ୍, ପୁରା ଡିଟେଲ୍ ଆପଣମାନେ ଦେଖିପାରିବେ। ଆଉ ଏଥର ପାଇବେ କି ନି ଯେ ଜାଣିପାରିବେ, କେତେ ଏକରର ଆପଣମାନେ ଭରିଛନ୍, ପୁରା ଡିଟେଲ୍ ଜାଣିବେ। କାଁ ହେଲେ କି ଯେନ୍ଟାକି ସୋସାଇଟି ମାନଙ୍କୁ ଆମର ଜମାଲି ପଟାର ଆପଣମାନଙ୍କର ଅଧା ନ ଭରା ନାହିଁ ଆଉ ଅଧା ଭରା ହେଇଛି, ତାର ମାନେ ଯେତେଟା ନେବା ସେତେଟା ଭରିଛନ୍। ସେଥିର୍ଲାଗି ଆପଣମାନେ ପୁରା ଷ୍ଟାଟସ୍ ଚେକ୍ କରିଦଉନ୍ ଆଉ ଠିକ୍ ହିସାବେ ଆପଣମାନେ ଜାଣିପାରିବେ କେତେ ଭରିଛନ୍ତି। ଏବଂ ଇନ୍ସୁରାନ୍ସ ଯଦି 2021ର ମିଳିଲା, ତାହେଲେ ଆପଣମାନେ ପାଇପାରିବେ କେତେ ଭରିଛନ୍, ହେଲା। ଏନ୍ତା ଭିଡ଼ିଓ ଆପଣମାନେ ପାଇପାରିବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ।